ପର ସ୍ତ୍ରୀକୁ ଧରି ଦୁଷ୍କର୍ମ କରୁଥିଲା, ଆଉ ଏବେ ମଦ ପିଇ ଛକ ଉପରେ ଗାଳି କରୁଛି ପୋଲିସ କନେଷ୍ଟବଳ।
ମୁଁ କ'ଣ ପଇସା ଦେବି? ନିଜେ ଆପଣ ଚାଲନ୍ତୁ, ଖାଲି ରୂପା ଦୋକାନକୁ ଯିବା, ତା ଟାଇଲ୍ ଦୋକାନ, ଆମ ସେ ଇଲେକ୍ଟ୍ରିକ୍ ଦୋକାନ ଯିବା, ଆଉ ତାର କରୁଛି, ଆଉ ଅଲଗା ପଇସା ପେମେଣ୍ଟ କରିଛି ଇଲେକ୍ଟ୍ରିକ୍।
ଦର୍ଶକ ବନ୍ଧୁ, ଏହି ପୋଲିସ କନେଷ୍ଟବଳକୁ ଟିକେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ଧନେଶ୍ୱର ବାରିକ, ଆଉ ଯିଏକି ଚଣ୍ଡିଖୋଲ ଥାନା ଫାଣ୍ଡିରେ ଏବେ ବି କନେଷ୍ଟବଳ ଭାବେ କାର୍ଯ୍ୟ କରୁଛି। କିନ୍ତୁ ଏହି ପୋଲିସ କନେଷ୍ଟବଳ କୁଆଡ଼େ ଏହି ମହିଳାଙ୍କ ଘରେ ପଶି ମହିଳାକୁ ଦୁଷ୍କର୍ମ କରୁଥିଲା। ଶେଷରେ ମହିଳାକୁ ଅପହରଣ କରି ନେଇ ନିଜ ପାଖରେ ରଖିଦେଲା, ଆଉ ସବୁଦିନ ମହିଳାକୁ ଦୁଷ୍କର୍ମ କରିବାକୁ ଲାଗୁଥିଲା। କିନ୍ତୁ ଏତେ ସବୁ ପରେ ଯେତେବେଳେ ପୋଲିସ କନେଷ୍ଟବଳର ପର୍ଦ୍ଦାଫାଶ ହେଇଥିଲା, ପୋଲିସ କନେଷ୍ଟବଳ ବିରୁଦ୍ଧରେ ଖବର ପ୍ରସାରଣ ହେଇଥିଲା, ସେତିକିବେଳେ ଏହି ପୋଲିସ କନେଷ୍ଟବଳ ଧନେଶ୍ୱର ବାରିକ ମଝି ରାସ୍ତାରେ ମଦ ପିଇ ସାମ୍ବାଦିକଙ୍କୁ ଗାଳି କଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଚଣ୍ଡିଖୋଲ ଛକ ଉପର ଦୃଶ୍ୟ, ଯେଉଁ ଛକ ଉପରେ ଏତେ ସାରା ଲୋକ ଜମା ହେଇଛନ୍ତି, ଆଉ ଲୋକଙ୍କ ଭିତରେ ପୋଲିସ କନେଷ୍ଟବଳ ଧନେଶ୍ୱର ବାରିକ ମଧ୍ୟ ବସିଅଛି। କିନ୍ତୁ ଧନେଶ୍ୱର ବାରିକ ମଦ ପିଇ ସାମ୍ବାଦିକଙ୍କୁ ଗାଳି କରୁଛି, ଆଉ କେମିତି ସେ ଯେଉଁ ମହିଳାକୁ ଦୁଷ୍କର୍ମ କରିଥିଲା ତାର ଖବର ପ୍ରସାରଣ କିଏ କଲା କହି ଏପଟ ସେପଟ କଥା କହୁଛି। ହଁ ଆଜ୍ଞା, ଏହି ସ୍କୁଟି ଉପରେ ବସିଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେହି ଚଣ୍ଡିଖୋଲ ଫାଣ୍ଡିର କନେଷ୍ଟବଳ ଧନେଶ୍ୱର ବାରିକ, ଯିଏକି କିଛିଦିନ ତଳେ ଏହି ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିଲେ, ଆଉ ଶେଷରେ ମହିଳାକୁ ଅପହରଣ କରିନେଇ ନିଜ ପାଖରେ ରଖିଥିଲା, ଆଉ ଏପର୍ଯ୍ୟନ୍ତ ମହିଳାକୁ ନିଜ ପାଖରେ ରଖି ଦୁଷ୍କର୍ମ କରିବାରେ ଲାଗିଥିଲା। କିନ୍ତୁ ଏହି ପୋଲିସ କନେଷ୍ଟବଳଙ୍କ ବିରୁଦ୍ଧରେ ଯେତେବେଳେ ଖବର ବାଜିଥିଲା, ସେତିକିବେଳେ ପୋଲିସ କନେଷ୍ଟବଳ ଧନେଶ୍ୱର ବାରିକ ଏମିତି ଛକ ଉପରେ ମଦ ପିଇ ମଦ ନିଶାରେ ଟଳମଳ ହୋଇ ସାମ୍ବାଦିକଙ୍କୁ ଗାଳି କରିଥିଲା, ଆଉ ସାମ୍ବାଦିକଙ୍କୁ ଭାଷା ଭାଷା କହି ଅଭଦ୍ରଙ୍କ ଭଳି ବ୍ୟବହାର କରିଥିଲା। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଏହିଭଳି ପୋଲିସ ଅଫିସରମାନଙ୍କୁ କେଉଁଭଳି ଦଣ୍ଡ ଦିଆଯିବା ଦରକାର, ଆପଣ ନିଜେ ଟିକେ ଭାବି ନିଅନ୍ତୁ। ଯେଉଁ ପୋଲିସ ଅଫିସର ମହିଳାଙ୍କ ଘରେ ପଶି ଏମିତି ପର ସ୍ତ୍ରୀ, ପର ଝିଅ ବୋହୂଙ୍କୁ ଦୁଷ୍କର୍ମ କରୁଛି, ଆଉ ଶେଷରେ ନିଜର ପୋଲିସ ପାୱାର ଦେଖାଇ ମହିଳାଙ୍କୁ, ଝିଅ ବୋହୂଙ୍କୁ ଅପହରଣ କରିନେଇ ନିଜ ପାଖରେ ରଖୁଛି, ଆଉ ଯେତେବେଳେ ପୋଲିସ ବିରୁଦ୍ଧରେ କିଏ କେତେବେଳେ ଖବର ପ୍ରସାରଣ କରୁଛି, ସେତିକିବେଳେ ଏମିତିକା ମଦୁଆ ପୋଲିସ, ଏମିତିକା ବଳାତ୍କାରୀ ପୋଲିସ ଛକ ଉପରେ ମଦ ପିଇ ଭାଷା ଭାଷା କହି ଗାଳିଗୁଲଜ କରୁଛନ୍ତି। ଏତେ ସାରା ଲୋକ ଜମା ହେଇଥିଲେ, ଆଉ ଲୋକଙ୍କ ଭିତରେ ପୋଲିସ କନେଷ୍ଟବଳ ଧନେଶ୍ୱର ବାରିକ ଚଣ୍ଡିଖୋଲ ଛକ ଉପରେ ଏମିତି ଗାଳିଗୁଲଜ କରିଥିଲା, ଯାହାର ଭିଡ଼ିଓ ଏହି ମୋବାଇଲରେ ରେକର୍ଡ କରାଯାଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଯିଏ ବି ଏ ଭିଡ଼ିଓ ଦେଖୁଛି, ଏଇଭଳି ପୋଲିସ କନେଷ୍ଟବଳ ତଥା ଚଣ୍ଡିଖୋଲ ଫାଣ୍ଡିର ଏହି ପୋଲିସ କନେଷ୍ଟବଳ ଧନେଶ୍ୱର ବାରିକଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରୁଛି। ହଁ ଆଜ୍ଞା, କାରଣ ଜଣେ ପୋଲିସ ଅଫିସର ହେଇ ଯିଏକି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଚାକିରି କରିଛି, ସେ ନିଜେ ହିଁ ପରସ୍ତ୍ରୀଙ୍କୁ ଦୁଷ୍କର୍ମ କରିଛି, ପରସ୍ତ୍ରୀଙ୍କୁ ଅପହରଣ କରୁଛି, ଆଉ ଖବର ପ୍ରସାରଣ ପରେ ଏମିତି ପୋଲିସ କନେଷ୍ଟବଳ ମଦ ପିଇ ମଦୁଆଙ୍କ ଭଳି ନିଶାରେ ଟଳମଳ ହେଇ ସାମ୍ବାଦିକଙ୍କୁ ଗାଳି କରୁଛି, ଯେଉଁଥିପାଇଁ ଏ ପୋଲିସ କନେଷ୍ଟବଳକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରାଯାଉଛି। ଖାଲି ଦେଖିବାକୁ ବାକି ରହିଲା, ଯେଉଁଠି ମୋହନ ସରକାରଙ୍କ ଭଳି ସରକାର ଜିରୋ ଟଲରାନ୍ସ ବୋଲି ଘୋଷଣା କରୁଛନ୍ତି, ସେଇଥିରେ ସେ ସରକାରରେ ଏଇଭଳି ମଦୁଆ, ଦୁଷ୍କର୍ମକାରୀ, ଅପହରଣକାରୀ ତଥା ବ୍ଲାକମେଲ୍ କରୁଥିବା ପୋଲିସ କନେଷ୍ଟବଳକୁ କେଉଁଭଳି ଦଣ୍ଡ ଦିଆଯାଉଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.